ସାଙ୍ଗମାନେ, ମଣିଷମାନେ ସବୁ କିଛି ଚାହାନ୍ତି, କିନ୍ତୁ କିଛି କରିବା ନାହିଁ ନାରାଜ। ସେଇଟା କେମିତି ସମ୍ଭବ କହିଲ? ଉଦାହରଣ, ଆମ ସମସ୍ତେ ଚାହାନ୍ତି ଭଗବାନ ଆମକୁ ଭଲ ପାଆନ୍ତୁ, କିନ୍ତୁ କେହି ବି ଚାହାନ୍ତି ନାହିଁ ଧର୍ମରେ ଚାଲିବା ନାହିଁ। ସେଇଟା କେମିତି ସମ୍ଭବ କହିଲ? ତମେ ଚାହୁଁଛ ବାପା ବନିବା ନାହିଁ, କିନ୍ତୁ ବାହା ହବା ନାହିଁ ନାରାଜ। ସେଇଟା କେମିତି ସମ୍ଭବ? ଯଦି ବାଇଚାନ୍ସ କେମିତି କ'ଣ ବାପା ବନିଗଲ, ସେଟା କି ବାପା କୁହାଯିବ କହିଲ? ବେଧ ବାପା। ବୁଝିପାରିଲ ନା କ'ଣ? ସେହିପରି ସମସ୍ତେ ଚାହାନ୍ତି ତାଙ୍କ ସ୍ୱାସ୍ଥ୍ୟ ଠିକ ରଖିବା ପାଇଁ, କିନ୍ତୁ କେହି ବି ଚାହାନ୍ତି ନାହିଁ ନିଶା ଜିନିଷ ଛାଡ଼ିବା ପାଇଁ। ତ ନିଶା ଜିନିଷ ନ ଛାଡ଼ିଲେ ତମ ସ୍ୱାସ୍ଥ୍ୟ କେମିତି ଠିକ ରହିବ? ଏ ବୋକା ଚୋଦାଙ୍କ ଭଳିଆ ଚିନ୍ତାଧାରା ରଖୁନା ନା। ସମସ୍ତେ ଖୁସିରେ ରହିବା ନାହିଁ ଚାହୁଁଛନ୍ତି, କିନ୍ତୁ କେହି ବି ଗୋଟେ ଘୃଣା କରୁନାହାନ୍ତି ଝଗଡ଼ା ଝାଣ୍ଟି। ତା ମାନେ କେମିତି ଖୁସିରେ ରହିବ କହିଲ? ଜଣେ ଯଦି ଶଳା କହିଲା, ଇଏ ଗଲା, କ'ଣ କହିଲା ମା ଆଜ୍ଞା, ଆଉ ଥରେ କହନି ଶଳା, ପୁରା ହାଣିଦେମି ବେକରୁ। ବୁଝିପାରିଲ ନା କ'ଣ? ସମସ୍ତଙ୍କ ମୁଣ୍ଡରେ ଏବେ ରାସାୟନିକ ଭରା ହେଇଯାଇଛି। ବୁଝିପାରିଲ ନା? ତମ କଥା କ'ଣ, ମୋ କଥା କ'ଣ, କାହାର ବି କଥା କୌଣସି କାମ କରିବନି। ଗୋଟିଏ ଜିନିଷ କାମ କରିବ, ସେଇଟା ହେଲା କ'ଣ? ଆକ୍ସନ। ଯଦି ସେ କହୁଛି, ତମେ ଡାଇରେକ୍ଟ ଆକ୍ସନ ନିଅ। ବୁଝିପାରିଲ ନା? ସେଇଟା ହିଁ କେବଳ କାମ କରିବ। କାହିଁକିନା ସମସ୍ତଙ୍କ ମାଇଣ୍ଡରେ ଏବେ ରାସାୟନିକ ଜିନିଷ ଭରା ହେଇଛି, କେହି ଗୋଟେ ଆଉ ହର୍ବାଲ ଜିନିଷ ଖାଉନାହାନ୍ତି। ବୁଝିପାରିଲ ନା କ'ଣ? ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ତମେମାନେ ଯାହା ବି କିଛି ଚାହୁଁଛ, ତା ଉପରେ କାମ କରିବାକୁ ଚେଷ୍ଟା କର। ମୁଁ ସେଇ କଥା ହିଁ ତମମାନଙ୍କୁ ବୁଝିବାକୁ ଚାହୁଁଛି। କର୍ମ ଉପରେ କେହି ବି ବଡ଼ ନାହାନ୍ତି। ତମ ବାପା ମା ହୁଅନ୍ତୁ କି ଭଗବାନ ହୁଅନ୍ତୁ, କେହି ବି ନୁହନ୍ତି। କର୍ମ ହିଁ ସମସ୍ତଙ୍କ ଉପରେ ବଡ଼। ବୁଝିପାରିଲ ନା କ'ଣ? ତ କର୍ମ କରି ଚାଲ। ଜୟ ଜଗନ୍ନାଥ।